ନମସ୍କାର ଫ୍ରେଣ୍ଡସ୍, ଦୀର୍ଘ 117 ବର୍ଷ ପରେ ଚଳିତ ଫେବୃଆରୀ ମାସ 21 ତାରିଖରେ ପଡୁଛି ମହାଶିବରାତ୍ରି ଏବଂ ଏହି ଦିନ ରହିଛି ଶୁଭ ଯୋଗ। ଯଦି ଆପଣଙ୍କର କୌଣସି ମନୋବାଞ୍ଛା ବା ଆପଣଙ୍କର କୌଣସି ମନସ୍କାମନା ଅଛି, ତେବେ ନିଶ୍ଚିନ୍ତ ଆପଣ ଏହି ଗୋଟିଏ କାମ କରିନିଅନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ ମହାଦେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ହିନ୍ଦୁ ଧର୍ମାବଲମ୍ବୀମାନେ ଭଗବାନ ଶିବଙ୍କ ଉପରେ ବହୁତ ଆସ୍ଥା ରଖିଥାନ୍ତି। ତେଣୁ ଦେବାଧିଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାଶିବରାତ୍ରି ବ୍ରତକୁ ଖୁବ୍ ଆସ୍ଥାର ସହ ପାଳନ କରିଥାନ୍ତି। କହି ରଖିବା ଉଚିତ କି ଚଳିତ ବର୍ଷର ଶିବରାତ୍ରି ଖୁବ୍ ସ୍ୱତନ୍ତ୍ର ବୋଲି ଜ୍ୟୋତିଷମାନେ ମତ ରଖିଛନ୍ତି। ପ୍ରାୟ 117 ବର୍ଷ ପରେ ଏହି ଦିନ ହିଁ ଶନି ଓ ଶୁକ୍ର ପରି ଗ୍ରହମାନଙ୍କର ଅଦ୍ଭୁତ ମିଳନ ହେଉଛି। ଏମିତିରେ ବର୍ଷର ପ୍ରତି ମାସରେ ଶିବ ଚତୁର୍ଦ୍ଦଶୀ ବ୍ରତ ପଡ଼ିଥାଏ, କିନ୍ତୁ ଫାଲ୍ଗୁନ ମାସରେ ପଡ଼ୁଥିବା ଶିବ ଚତୁର୍ଦ୍ଦଶୀ ବ୍ରତର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କହି ରଖିବା ଉଚିତ କି ଏହି ବର୍ଷ ଫେବୃଆରୀ 21 ତାରିଖ ଶୁକ୍ରବାରରେ ପଡ଼ୁଛି ମହାଶିବରାତ୍ରି। ତେବେ ବିଜ୍ଞ ଜ୍ୟୋତିଷଙ୍କ ଅନୁଯାୟୀ ଏହି ବର୍ଷ ଶିବରାତ୍ରିରେ ଶନି ମକର ରାଶିରେ ପ୍ରବେଶ କରିବେ, ଯେବେକି ଶୁକ୍ର ନିଜ ଉଚ୍ଚ ରାଶି ମୀନ ଓ ଗ୍ରହରେ ପ୍ରବେଶ କରିବେ। ତେବେ ଜ୍ୟୋତିଷଙ୍କ ମତରେ ଏହା ହେଉଛି ଏକ ଦୁର୍ଲଭ ଯୋଗ। ଦୁଇଟି ବଡ଼ ଗ୍ରହର ଏପରି ଏକ ସ୍ଥିତିରେ ରହିବା ଏକ ଅତ୍ୟନ୍ତ ବିରଳ ଘଟଣା। ଏହା ପୂର୍ବରୁ ଏପରି ଯୋଗ 1903 ମସିହା ଫେବୃଆରୀ ମାସ 25 ତାରିଖରେ ପଡ଼ିଥିଲା। ଏହା ବାଦ ଏହି ବର୍ଷର ମହାଶିବରାତ୍ରିରେ ବି ଏକ ସର୍ବାର୍ଥ ଯୋଗ ରହିଛି। ଏହି ବର୍ଷ ଗୁରୁ ବି ନିଜ ରାଶି ଧନୁରେ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ତେଣୁ ଏହି ଯୋଗରେ ଶିବ ପୂଜା କରିବା ଦ୍ୱାରା ଶନି, ଗୁରୁ, ଶୁକ୍ର ପରି ଦୋଷ ଗୁଡ଼ିକରୁ ମୁକ୍ତି ମିଳିପାରିବ। ଏହି ବର୍ଷର ଶିବରାତ୍ରି ଅବସରରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ବି ଖୁବ୍ ଶୁଭଦାୟକ ଅଟେ। ଏହି ଶୁଭ ଅବସରରେ ଶନିଙ୍କ ସହ ଚନ୍ଦ୍ର ବି ଅବସ୍ଥାନ କରିବେ, ତେଣୁ ଏହି ଦିନ ରହିଛି ଅତ୍ୟନ୍ତ ଶୁଭଦାୟକ। ଯଦି ଆପଣଙ୍କର କୌଣସି ମାନସିକ ଅଛି କିମ୍ବା ଆପଣଙ୍କର କୌଣସି ଇଚ୍ଛା ଅଛି, ତେବେ ନିଶ୍ଚିନ୍ତ ଆପଣ ଏହି ଦିନ ମହାଦେବଙ୍କ ନିକଟକୁ ଯାଆନ୍ତୁ। ସେଠାରେ ଆପଣ ଗୋଟିଏ ଗୁଆ ନେଇ ଗୁଆରେ ସିନ୍ଦୁର ଲଗାଇ ଆପଣ ମହାଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ସେହି ମନସ୍କାମନା ରଖି ଆପଣ ମହାଦେବଙ୍କ ପାଖରେ ଗୁଆଟି ବସେଇ ଦିଅନ୍ତୁ ଏବଂ ଏହା ସହିତ ଆପଣ ମହାଦେବଙ୍କୁ ବେଲପତ୍ର ଏବଂ ଦୁର୍ଦୁରା ଫୁଲ ଚଢ଼ାନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ ଏବଂ କିଛି ଦିନରେ ହିଁ, ଆପଣ ଗୁଆ ବସାଇବାର କିଛି ଦିନରେ ହିଁ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ଏବଂ ଏହି ମହାଦେବଙ୍କର ପାଖରେ ଯେଉଁ ଗୁଆଟି ବସେଇବେ, ଏହି ଜାଗର ଦିନ ବା ମହାଶିବରାତ୍ରି ଦିନ ରହିଛି ଅତ୍ୟନ୍ତ ଶୁଭ ଯୋଗ। ଏହି ଦିନରେ ହିଁ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମହାଶିବରାତ୍ରିକୁ ନେଇ ସବୁ ଖବର ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।